ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଉଠିକି ସବୁ କାମ ମୁଁ ଖତମ କରିସାରିଲିଣି। ଯେହେତୁ ଇଏ ଦାଦି କେହି ବି ଉଠି ନାହାନ୍ତି, ତ ମୁଁ କହିଲି ଯାଉଛି ଟିକେ ବାହାରେ ବସି ପଡ଼ିବି। ବର୍ଷା ସକାଳୁ ସକାଳୁ ଆଜି ବହୁତ ଜୋରସେ ହେଉଛି। ତ ଦେଖନ୍ତୁ। ତ ଦେଖିଲେ କେତେ ଜୋରସେ ବର୍ଷା ହେଉଛି। ତ ମୁଁ ଏଠୁ ଆସି ବସିଛି। ସମସ୍ତେ ଉଠିଲା ପରେ ଚାହା ହେରିକା ଟିକେ କରିକି ଦେବି, ତାପରେ ବ୍ରେକଫାଷ୍ଟ ପାଇଁ କ'ଣ ପ୍ରିପାରେସନ୍ ହେବ। ଆଉ ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ବର୍ଷା ହେଲେ ତ ମୋର ପୁରା ଭଲରେ ହିଁ ଯାଏ। ଅବଶ୍ୟ ଖାଲି ମୋତେ ନିଦ ନିଦ ଲାଗେ, କିନ୍ତୁ ମୋତେ ବହୁତ ଭଲ ଲାଗେ ବର୍ଷା ପାଗ। ଦେଖାଯାଉ ଦିନଟି କେମିତି କ'ଣ ଯାଉଛି।
ମୁଁ ଏଠି ଅଣ୍ଡା ଭାଜିକି ରଖିଦେଇଛି, ଚାଉମିନ୍ ବି ସିଝେଇକି ପୁରା ରଖିଦେଇଛି। ଏଠି ମୁଁ ଭାଜୁଛି ବନ୍ଧାକୋବି, ପିଆଜ, ଗାଜର। କ୍ୟାପ୍ସିକମ୍ ଯେହେତୁ ନାହିଁ ତ ସ୍କିପ୍ କରିଦେଇଛି। ବହୁତ ଦିନ ହେଲା ଆମ ଘରେ ଚାଉମିନ୍ କି ମ୍ୟାଗି ହେଇନି। ଦାଦି ଖାଇବାକୁ ଭଲ ପାଆନ୍ତିନି ତ ମୁଁ କରେନି। ଆଜି ଯେହେତୁ କାଲିର ରୁଟି ଅଛି, ଦାଦିଙ୍କୁ ଗରମ କରିକି ଦେଇଦେବି। ସେ ବି ହଁ ମାରିଲେ କି ହଁ, ମୁଁ ଖାଇନେବି ବୋଲି। ତ ସେଥିପାଇଁ ଆଜି ଆମ ଗୁନୁ ମ୍ୟାଡ଼ାମଙ୍କ ଫରମାଇଶରେ ଚାଉମିନ୍ ହେଇଛି। ସେ ତାକୁ ପଚାରିଲି କି ମ୍ୟାଗି କରିବି କି ଚାଉମିନ୍, ତ ସେ କହିଲା କି ଚାଉମିନ୍ କର। ତ ଆଜି ଯେହେତୁ ନନଭେଜ୍ ଡେ ବି ଅଛି, ତ ଅଣ୍ଡା ପକେଇ କରିଦେଲି। ଆଉ ଟେଷ୍ଟି ଓ ଆଥରେ କହିଲୁ, ଆଥରେ କହିଲୁ, କ'ଣ ହେଇଛି ଗୁନୁ? କ'ଣ ହେଇଛି? ଆଁ, ଭଲ आपको ସାର୍, ଆପଣଙ୍କୁ। ତ ଭାତ ତ ମୋର ରେଡ଼ି ହେଇସାରିଲାଣି। ଏଠି ମୁଁ ପୋଡ଼ୁଛି ଜହ୍ନି। ସାର୍ କ'ଣ ଆଜି ଗୋଟେ ଜହ୍ନି ଧରିକି ପଳେଇ ଯାଇଛନ୍ତି। କହୁଥିଲେ ଘାଣ୍ଟରେ ପକେଇବି, ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ କହିଲି ମୁଁ ପୋଡ଼ିଦେବି, ଚକୁଡ଼ି ଖାଇବ। ତ ଏଠି ମୋ ଜହ୍ନି ପୋଡ଼ା ଚାଲିଛି ଆଉ ଏଠି ମୋର ଘାଣ୍ଟ ପୁରା ରେଡ଼ି। ଦେଖା ତ ଯାଉଛି ଭଲ, ଟେଷ୍ଟ କଲା ପରେ ଲାଗି ଜଣାପଡ଼ିବ। ଆଉ ମୁଁ ଘାଣ୍ଟ କେବେ ଖରାପ କରେନି, ଫିର୍ ବି ଦେଖାଯାଉ ଆଜି କେମିତି ଲାଗୁଛି। ତା ସହିତ ମୁଁ ମାନେ ସାଲାଡ଼ ପାଇଁ ମୁଁ କାଟି ନେଇଛି କାକୁଡ଼ି। ଏଠି ବଡ଼ ବଡ଼ ଟିକେ କାଟିଛି ଦାଦିଙ୍କ ପାଇଁ। ଦାଦି ଛୋଟ ଖାଆନ୍ତିନି, ସେଥିପାଇଁ ବଡ଼ ବଡ଼ କାଟିଛି। ଆଉ ଏଠି ପୁରା ପତଲା ପତଲା କରି କାଟିଛି ଆମ ଦୁଇ ଜଣଙ୍କ ପାଇଁ। ତ ବାସ୍ ଚାଲିଛି। ସାର୍ ଯାଇଛନ୍ତି ଗାଧା ପାଧା କରିବା ପାଇଁ, ଆସିଲେ ଲଞ୍ଚ କରିବା। ଆଉ ତ ଲଞ୍ଚରେ ଆମର ଭାତ, ଘାଣ୍ଟ, ମାଛ ଭଜା ଗୁନ ପାଇଁ ରଖିଥିଲି, କାକୁଡ଼ି ସାଲାଡ଼ ଆଉ ଜହ୍ନି ପୋଡ଼ା ଦଳା ସବୁ ପଡ଼ିଛି। ନାଞ୍ଜ ଆମର କେବେ ଆସିନି। ଦାଦିଙ୍କ ପାଇଁ ମୁଁ ଏଠି ନାଲି ଚାହା ବସେଇଛି, ଫୁଟିଲାଣି। କଲର୍ ମାନେ ଲାଇଟ୍ ପାଇଁ ସେମିତି କଲର୍ ଦେଖାହେଉଛି। ତ ସାର୍ଙ୍କ ପାଇଁ ମୁଁ ଚାହା କରିବି ବୋଲି ଏଠି କ୍ଷୀର ନେଇ ଆସିଛି, ତା ସହିତ ନେଇ ଆସିଛି ଫ୍ରୋଜେନ୍ ଆଳୁ ଟିକ୍କୀ। ତ ଏଇଟାକୁ ବି ଛାଣିଦେବା, ଯେହେତୁ ବର୍ଷା ପାଗ ଅଛି, କିଛି ତ ଚଟପଟା ଖାଇବାକୁ ମନ ହୁଏ। ଆଉ ସାର୍ ଶୋଇବା ଆଗରୁ କହିଥିଲେ କି ଆଜି ଏଇଟା ଛାଣିଦେବୁ। ଆମେ ମଲ୍ରୁ ନେଇକି ଆସିଥିଲୁ ଯେଉଁଦିନ ଆମର ଗ୍ରୋସରୀ ଆଇଟମ୍ ସବୁ କିଣା ହେଲା। ତ ଛାଣିଦେବା, ରେଡ଼ି ଇନ୍ 3 ମିନିଟ୍ସ। ଛାଣିଦେଲେ ରେଡ଼ି ହେଇଯିବ। ତ ଆମର ଏଠି ଆଳୁ ଟିକେ ପ୍ରସ୍ତୁତି ଚାଲିଛି। ଦାଦିଙ୍କୁ ସାର୍ଙ୍କୁ ଚା ଦେଇକି ଆସିଲେଣି। ବାସ୍, ଆଳୁ ଟିକେ ଗରମ ଗରମ ଛାଣିଦେଲେ ସମସ୍ତେ ଦୁଇ ଦୁଇଟା ଖାଇବେ। ଆଉ ତ ଆମର ଏଠି ରେଡ଼ି ହେଇଗଲା ଗରମା ଗରମ ଆଳୁ ଟିକ୍କୀ। ଏବେ ଯିବା ସାର୍ଙ୍କୁ ଦେବା। ତ ଡିନରରେ ଆମର ଭାତ, ଦିନର ଘାଣ୍ଟ ଆଉ ଆମ୍ବ, ସିମ୍ପଲ୍ ବାଲା ଖାଇବା। ତ ଆଜିକାର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ମୁଁ ରହିଲି, ଟାଟା, ବାଏ।